ଆପଣମାନେ ସମସ୍ତେ ନବୀନ ବାବୁଙ୍କ କାଳିଆ ଯୋଜନା କଥା ଜାଣିଥିବେ। ଆଉ ଏଇ କାଳିଆ ଯୋଜନାରେ ବହୁତ ସାରା ଲୋକ ମଧ୍ୟ ପଇସା ବି ପାଇଛନ୍ତି। କିନ୍ତୁ ଯାହାକି ଏବେ କାଳିଆ ଯୋଜନା ଅଛି ବଡ଼ ଖବର, ଯେଉଁମାନେ କାଳିଆ ଯୋଜନାର ପଇସା ପାଇଛନ୍ତି, ଯଦି ସେମାନେ ଅଯୋଗ୍ୟ ହିତାଧିକାରୀ ବୋଲି ବିବେଚିତ ହୁଏ, ତେବେ ନିଶ୍ଚିତ ସେମାନେ ଜାଣିଶୁଣି ପଇସା ନଦେଲେ ମଧ୍ୟ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପଇସା କଟିଯିବ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଆମେ ଜାଣିନେବା ଏଇ ଭିଡ଼ିଓରେ। ତା ପୂର୍ବରୁ ବାସ୍ ଏଇ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କାଳିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା ଯାଞ୍ଚ ନେଇ ସରକାରଙ୍କ ପକ୍ଷରୁ କରାଯାଇଥିବା ତଦନ୍ତ ରିପୋର୍ଟ ପ୍ରକାଶ ପାଇଛି। ଏହି ରିପୋର୍ଟରେ ବହୁ ସଂଖ୍ୟାରେ ସରକାରୀ ଚାକିରିଆ, ପେନ୍ସନଭୋଗୀ, ବଡ଼ ଚାଷୀ, ଏମିତିକି ନାବାଳକ ନାବାଳିକା ମଧ୍ୟ ଯୋଜନାରେ ସହାୟତା ପାଇଛନ୍ତି। ଯାହାକି ସବୁଠୁ ବଡ଼ ଦୁଃଖର କଥା, ନାବାଳକ ନାବାଳିକା ମଧ୍ୟ ପାଇଯାଇଛନ୍ତି। ତ ଇଏ ଥିଲା କିଛି ଇଲେକ୍ସନ୍ ପାଇଁ ଷଡ଼ଯନ୍ତ୍ର, ଯାହାକି ଆଗକୁ ଇଲେକ୍ସନ୍ ଆସୁଥିଲା, ସେଥିପାଇଁ ସମସ୍ତଙ୍କୁ ଆଖି ବନ୍ଦ କରିକି ପଇସା ଦିଆଯାଇଥିଲା। କିନ୍ତୁ ଯୋଜନାର ଏବେ ଯାଞ୍ଚ ଚାଲିଛି। ଦିନକୁ ଦିନ ଯେତେ ଯାଞ୍ଚ ଚାଲିଛି, ସେତେ ଅଯୋଗ୍ୟ ହିତାଧିକାରୀ ମଧ୍ୟ ଚିହ୍ନଟ ବି ହେଉଛନ୍ତି। ଯାହାଫଳରେ ଜଣାପଡ଼ୁଛି, ଯେଉଁମାନେ ପଇସା ନ ଫେରାଇବେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସିଧା ମଧ୍ୟ ପଇସା କଟିଯାଇପାରେ। ତା ସହିତ ଆଉ ଏକ ବଡ଼ ଖବର, ସେମିତି ମଧ୍ୟ ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡ଼ଧାରୀ ମଧ୍ୟ ଅଛନ୍ତି। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ଯଦି ଆପଣଙ୍କର ବଡ଼ ପକ୍କା ଘର ଥିବ, ଏମିତିକି ଆପଣ ଚାକିରିଆ ଥିବେ, ଏଇଭଳି ଭାବରେ ମଧ୍ୟ ବହୁତ ସାରା ଅଯୋଗ୍ୟ ହିତାଧିକାରୀଙ୍କ ନାମରେ ରାସନ କାର୍ଡ଼ ବି ଅଛି, ଯାହାକି ଏସବୁ ମଧ୍ୟ ରାସନ କାର୍ଡ଼ ଯାଞ୍ଚ ଚାଲିଛି, ଏମାନଙ୍କର ମଧ୍ୟ ବି ରାସନ କାର୍ଡ଼ କଟିଯାଇପାରେ। ତେବେ ଆପଣମାନଙ୍କ ମତାମତ କ'ଣ କାଳିଆ ଯୋଜନାକୁ ନେଇ? ଏମିତି କାଳିଆ ଯୋଜନା କରିବା ଠିକ୍ ନୁହେଁ, ପୂର୍ବରୁ ପଇସା ଦେଖିକି ଦେବା ଦରକାର ଥିଲା। ତ ଯାହା ବି ହେଉ, କାଳିଆ ଯୋଜନା ଏଇଭଳି ଭାବରେ ଧୀରେ ଧୀରେ ଚାଲିଛି। ଦେଖାଯାଉ ଆଗକୁ କ'ଣ କ'ଣ ସବୁ ଘଟି ଚାଲିଛି, ମୁଁ ନିଶ୍ଚିତ ଆପଣମାନଙ୍କୁ ଜଣାଇଦେବି। ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।